ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧା କୃଷ୍ଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବ, ପାର୍ବତୀ, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ନାରାୟଣ, ଚଣ୍ଡୀ ମାତା, ମଙ୍ଗଳା ମାତା, ଦୁର୍ଗା ମାତା, ବୀର ହନୁମନ୍ତ, ଗ୍ରାମ ଦେବାଦେବୀ, ଗୃହ ଦେବାଦେବୀ, ସର୍ବ ଦେବାଦେବୀ, ପୁରାଣ ପୁରୁଷାୟ, ଭଗବତ ମାତା, ଗୀତା ମାତା, ବେଦ ମାତା, ଗୋ ମାତା, ଭାରତ ମାତା, ନୈମିଷାରଣ୍ୟ ସୁଖ ପରିଗୀତ ପଞ୍ଚତତ୍ତ୍ୱ ନୃସିଂହଦେବ, ସୂର୍ଯ୍ୟାୟ, ଭାସ୍କରାୟ, ଆଦିତ୍ୟାୟ, ନବଗ୍ରହାୟ, 33 କୋଟି ସମସ୍ତ ଦେବାଦେବୀ ଚରଣ କମଳ ତଳେ କୋଟି କୋଟି ପ୍ରଣାମ। ହେ ପ୍ରଭୁ, ଆଜି ଆମ ଗାଁରେ ଏଇ କରୋନା ରୋଗ ଭୂତାଣୁର ସମ୍ପୂର୍ଣ୍ଣ ବିନାଶ ପାଇଁ, ରୋଗ ଭୂତାଣୁ ବାୟୁମଣ୍ଡଳରେ ଯେଉଁ ଅଛି ସମ୍ପୂର୍ଣ୍ଣ ବିନାଶ ପାଇଁ ଆଜି ଆମ ଗାଁର ପ୍ରତ୍ୟେକ ଘରେ ଏହିପରି ହବନ କାର୍ଯ୍ୟ କରୁଛନ୍ତି। ଏହି ହବନ ମାଧ୍ୟମରେ ଯେଉଁ ଧୂଆଁ ପ୍ରବାହିତ ହେବ, ଯେଉଁ ଧୂଆଁ ବାୟୁମଣ୍ଡଳରେ ବ୍ୟାପିଯିବ, ଘରେ ବ୍ୟାପିଯିବ, ଏଥିଯୋଗୁଁ ଗାଁ ସାରା ସବୁ ପରିବେଶ ସମ୍ପୂର୍ଣ୍ଣ ବିଶୁଦ୍ଧ ହେବ, ଦୂଷିତ ବାୟୁ ବିଶୁଦ୍ଧରେ ପରିଣତ ହେବ। ତେଣୁକରି ଆମେ ସମସ୍ତେ ଗାଁ ବାଲେ ସମସ୍ତେ ମିଶି ଆଜି ଆମେ ଏହି ହବନ କାର୍ଯ୍ୟ 3 ଦିନ ବ୍ୟାପୀ କରିବାକୁ ଯାଉଛୁ। ଆଜି ହେଲା ବୁଧବାର, ଗୁରୁବାର, ଶୁକ୍ରବାର, ଏଇ 3 ଦିନ ବ୍ୟାପୀ ଆମେ ଏହି ହବନ କାର୍ଯ୍ୟ ପ୍ରତ୍ୟେକ ଘରରେ ହେବ। ଯେମିତିକି ନୂଆଖାଇ ପୂର୍ବରେ ଏବଂ ପରେ ରୋଗୀବଲା କାର୍ଯ୍ୟକ୍ରମ କରାଯାଏ, ଠିକ୍ ଏହିପରି ଏହି କରୋନା ରୋଗକୁ, କରୋନା ଭୂତାଣୁକୁ ଆମ ଗାଁରୁ ଦୂରୀଭୂତ କରିବା ପାଇଁ ଏହିପରି ହବନ କାର୍ଯ୍ୟ କରାଯାଉଛି। ଏଥିପାଇଁ ଆମକୁ ଦରକାର ହେଇଥିଲା ଆମ୍ବ କାଠ ଏବଂ ରେଙ୍ଗାଲ କାଠ ଏବଂ ଧୂପ, ତାପରେ ହବନ ସାମଗ୍ରୀ, ଗାଈ ଘିଅ, ତାପରେ ଗୁଗୁଲ ଧୂପ, ତାପରେ କର୍ପୂର, ଏହିପରି ଲିମପତ୍ର, ହଳଦୀ, ଚାଉଳ, ଏଇସବୁ ସରଞ୍ଜାମ ଗୁଡ଼ିକ ଏକତ୍ରିତ କରି ଆମେ ହବନ କାର୍ଯ୍ୟରେ ବ୍ୟବହାର କରୁଛୁ। ଏ ହବନ କାର୍ଯ୍ୟ କଲେ ଆମର ବିଶ୍ୱାସ ଅଛି ଯେ ଆମ ଗାଁରୁ ଏଇ ରୋଗ ଜୀବାଣୁ ଦୂରୀଭୂତ ହେଇଯିବ। ତେଣୁକରି ଆମେ ଏହି କାର୍ଯ୍ୟକ୍ରମଟି କରୁଛୁ। ହେ ଭଗବାନ, ଆମକୁ ଆଶୀର୍ବାଦ କରନ୍ତୁ, ଆଜିଠାରୁ ଆମ ଗାଁରୁ ଏଇ କରୋନା ଭୂତାଣୁ ଦୂରୀଭୂତ ହେଇଯାଉ, ଗାଁରେ ଆଉ କୌଣସି ପ୍ରକାରର ରୋଗୀ ରୁହନ୍ତୁ ନାହିଁ। ଆମକୁ ଆଶୀର୍ବାଦ କରନ୍ତୁ। ଏହା ସଙ୍ଗେ ସଙ୍ଗେ ଆମର ପଡ଼ୋଶୀ ଗାଁ ଏବଂ ଆମର ବ୍ଲକ, ଆମର ଜିଲ୍ଲା, ଆମ ରାଜ୍ୟ, ସାରା ଭାରତ, ସାରା ବିଶ୍ୱରୁ କରୋନା ରୋଗ ଦୂରୀଭୂତ ହେଇଯାଉ, ସମସ୍ତେ ମୃତ୍ୟୁ ମୁଖରୁ ରକ୍ଷା ପାଆନ୍ତୁ। ପ୍ରେମ ସେ ବୁଲାନ ଦେ ବାର ହରି ବୋଲ।